ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ଦିନରେ ଝାରସୁଗୁଡ଼ା ହସ୍ପିଟାଲରେ ଛାନଭିନ୍। ତତ୍କାଳୀନ ସିଡିଏମ୍ଓ ଡୋଳାମଣି ପଟେଲଙ୍କୁ ଜେରା।
ରାଜା ଚକ୍ରର ରାଇଟ୍ ହ୍ୟାଣ୍ଡ ସୁଶାନ୍ତ ସାମଲ ଗିରଫ। ରିମାଣ୍ଡରେ ଆଣିବ ଇଓଡବ୍ଲ୍ୟୁ। ସେପଟେ ରାଜା ଏବଂ ତାଙ୍କ ଦୁଇ ସହଯୋଗୀ ମାନସ ଉତ୍କଳକୁ ଚାଲିଛି ମୁହାଁମୁହିଁ ଜେରା।
ପୁରୀରେ ବଡ଼ଧରଣର ବାଣ ରେଡ୍। ନବକଳେବର ରୋଡରେ ଥିବା ବେଆଇନ ବାଣ ଗୋଦାମରେ କୁମ୍ଭାରପଡ଼ା ଥାନା ପୋଲିସର ଚଢ଼ାଉ। ବିପୁଳ ପରିମାଣର ବାଣ ଜବତ।
ବେଆଇନ ବେଟିଂ ଆପ୍କୁ ପ୍ରୋତ୍ସାହିତ କରୁଥିବା ଷ୍ଟାରଙ୍କ ବିରୋଧରେ ମାମଲା। 25 ସେଲିବ୍ରିଟିଙ୍କ ବିରୋଧରେ ମାମଲା ରୁଜୁ କଲେ ତେଲେଙ୍ଗାନା ସରକାର। ଅଭିନେତା ରାଣା ଦଗ୍ଗୁବତୀ, ପ୍ରକାଶ ରାଜ, ବିଜୟ ଦେବରକୋଣ୍ଡାଙ୍କ ନାଁରେ ମାମଲା।